କୃଷକ ଆନ୍ଦୋଳନ ସମର୍ଥନରେ ଗଣଧାରଣା ଓ ଶପଥ ଗ୍ରହଣ। କେନ୍ଦ୍ର ବିଜେପି ନେତୃତ୍ୱାଧୀନରେ ସରକାରର ଜିଦ୍ ଓ କର୍ପୋରେଟ୍ ପ୍ରୀତି ଫଳରେ ଦୀର୍ଘ 36 ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନର ମୁଖ୍ୟ ଦାବି ପୂରଣ ହୋଇନାହିଁ। ଏହି ଆନ୍ଦୋଳନ ପ୍ରତି ସଂହତି ଓ ସମର୍ଥନ ଜଣାଇ ନବବର୍ଷରେ ଦେଶବ୍ୟାପୀ ସଂକଳ୍ପ ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ପୁରୀ ଜିଲ୍ଲା ନିମାପଡ଼ା କୃଷକ ସଭା ପକ୍ଷରୁ ସ୍ୱର୍ଗତ ମୋହନ ଦାସଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଗଣଶପଥ ଗ୍ରହଣ ଓ ଧାରଣା ସଂଗଠିତ ହୋଇଥିଲା।
ଯୋଉଟା ଆପଣ କହୁଥିଲେ ସେଇଟା ହେଲାନି।
ଅଖିଳ ଭାରତ କୃଷକ ସଭାର ନେତା। କେନ୍ଦ୍ରର ଯେଉଁ କୃଷକ ଆଇନ ମୋଦି ସରକାର ଆଣିଛି, ଯେଉଁ ତିନୋଟି ମୁଖ୍ୟ ବିଲ୍, ମଣ୍ଡି ଉଚ୍ଛେଦ, କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ସରକାରୀ ନିୟନ୍ତ୍ରଣ, ତାରି ପ୍ରତିବାଦରେ ଭାରତବର୍ଷର ସମସ୍ତ କୃଷକ ସଂଘର ଏ ଗୋଟେ ସମନ୍ୱୟ କମିଟି ଗଢ଼ା ହେଇଛି। ତାର ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷର ସବୁ ଅଞ୍ଚଳରେ ଏଇ ତିନୋଟି ବିଲ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ଆମେ ଚାଷୀମାନେ ଆନ୍ଦୋଳନ ଜାରି ରଖିବୁ ବୋଲି ଆଜି ସାରା ଭାରତବର୍ଷରେ ଶପଥ ନେଉଛୁ।
ଚାଷୀମାନଙ୍କ ସର୍ବନାଶ ପାଇଁ କେନ୍ଦ୍ର ସରକାର ଆଣିଥିବା କଳା କୃଷି ଆଇନ ଯଥା ଚୁକ୍ତି ଚାଷ ଆଇନ 2020, 1955 ମସିହାର ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଓ ଘରୋଇ ମଣ୍ଡି ଆଇନ, ବିଦ୍ୟୁତ ବିଲ୍ 2020 ଆଇନ ସମ୍ପୂର୍ଣ୍ଣ ବାତିଲ ନହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଚଳାଇ ରଖିବା ପାଇଁ କୃଷକ ନେତା ସନାତନ ପାତ୍ର, କୃଷ୍ଣଚନ୍ଦ୍ର ରାଉତ, ଦେବେନ୍ଦ୍ର ସାହୁ, ସନ୍ତୋଷ ବେହେରା ପ୍ରମୁଖ ଶପଥ ନେଇଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ସିପିଆଇ କର୍ମୀ ଏଥିରେ ଯୋଗ ଦେଇଥିଲେ।